ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ବନା ବଜାରକୁ ଗଲା ନା ନାଇଁ? ତାକୁ କହିବ ଠିକ ଠିକ ଜିନିଷ ସବୁ ଦେଖିକି ଆଣିବ।
ହେ ନମସ୍କାର ସମୁଦି, ନମସ୍କାର ନମସ୍କାର।
ଆରେ ସମୁଦି, ନମସ୍କାର ନମସ୍କାର। ଆରେ ଶୁଣୁଛ ନା ନାଇଁ, ସମୁଦି ଆସିଲେଣି, ତାଙ୍କ ପାଇଁ ଗୋଟେ ମଲେଇ ମରା ଚା ବନେଇକି ଆଣିଲ।
ଏ ନାଇଁ ନାଇଁ, ସେସବୁର କିଛି ଦରକାର ନାହିଁ। ଏ ମୁଁ ଏ କଚେରୀ ଆସିଥିଲି ତ, ମୁଁ କହିଲି ଟିକେ ଯିବା ସମୁଦିଙ୍କ ସାଙ୍ଗରେ ଦେଖା କରିକି ପଳେଇବା।
ଏ ନାଇଁ ନାଇଁ, ଆପଣ ଆଗରେ ପ୍ରଥମେ ବସିଲେ।
ହଁ ହଁ, ହଉ ହଉ, ଠିକ ଅଛି ଠିକ ଅଛି। ଇଏ ସମୁଦୁଣୀକି କୁହନ୍ତୁ, ସିଏ କାହିଁକି ବ୍ୟସ୍ତ ହେଇକି ମୋ ପାଇଁ ଚା ତିଆରି କରିବେ? ମୁଁ ଚା ପିଇବିନି।
ଇଏ କି କଥା? ଥକାପଣ ଆଉ ମାନସିକ ଅବସାଦରୁ ଶାନ୍ତି ଦେବା ପାଇଁ ଦରକାର କପେ ଚା। ଆପଣ କଣ ମନା କରୁଛନ୍ତି?
ନା, ସେଗୁଡାକ କଣ ମୁଁ କହିବି, ମୁଁ ଚା ପିଇବିନି।
କଣ ଅଭିମାନରେ କହୁଛନ୍ତି ନା କଣ? ଚା କପେ ପିଇଦେଲେ ଦେହ ମନ ପୁରା ସତେଜ ହେଇଯିବ ପୁରା ସମୁଦି।
ନାଇଁ ଯେ, ଆପଣ ମୋ ଦେହ ମନ ସତେଜ କରିବା ପାଇଁ ଚାହୁଁଛନ୍ତି ନା ନିସ୍ତେଜ କରିବା ପାଇଁ ଚାହୁଁଛନ୍ତି ସମୁଦି?
ଇଏ କି କଥା କହୁଛନ୍ତି ସମୁଦି?
ନାଇଁ ନାଇଁ, ମୋ କହିବା କଥା, ଆପଣ ଯୋଉ ଚା କପଟା ମତେ ଦେବେ ସେଥିରେ ଥିବା ବିଷ ମତେ ଦୁର୍ବଳ କରେଇଦବ, ମୋ ସ୍ମରଣ ଶକ୍ତି ହ୍ରାସ କରେଇଦବ। ମୁଁ ସେ ଚା ପିଇବି କାହିଁକି?
ମାନେ ଆପଣ କହୁଛନ୍ତି ଆମେ ଆପଣଙ୍କୁ ଚାରେ ବିଷ ମିଶାଇକି ଦଉଛୁ?
ନାଇଁ ନାଇଁ, ମୁଁ ସେ କଥା କହୁନି। ଆପଣ ମତେ କେବଳ ଦଉନାହାନ୍ତି, ଆପଣ ନିଜେ ବି ସେ ବିଷ ଖାଉଛନ୍ତି।
ମାନେ କଣ କହୁଛନ୍ତି ସମୁଦି?
ହଁ ପରା, ମାର୍କେଟରେ ଏବେ ସବୁଥିରେ ବିଷ। ଆମେ ଟଙ୍କା ଗଣିକି ସ୍ଲୋ ପଏଜନ ସବୁ କିଣିକି ଆଣୁଛନ୍ତି ଘରକୁ।
ସତେ ନା?
ଆଉ ସେ ବିଷ ପରା ଖାଦ୍ୟ ମାଧ୍ୟମରେ ଆମ ଶରୀରକୁ ଯାଉଛି, ରୋଗ କରଉଛି, ଦରକାର ପଡ଼ିଲେ ଜୀବନ ବି ନେଇ ନଉଛି।
ଏ ସମୁଦି, ସେଥିପାଇଁ ବେପାର କରୁଥିବା ବେପାରୀମାନେ
ଏ ପୁରା ବେଫିକର। ଏ ଲୋକେ ମରିଗଲେ ତାଙ୍କର କଣ ଯାଉଛି? ତାଙ୍କର ତ ମୋଟା ଅଙ୍କରେ ଲାଭ ଦରକାର ଆଉ।
ତା ମାନେ ସମୁଦି ଆଉ କଣ କିଛି ଖାଇ ହବନି?
ହଁ, ମୁଁ ସେଇ କଥା କହୁଛି ପରା, ବରଂ କିଛି ନ ଖାଇକି ଯେତେ ବଞ୍ଚିବ ସେତେ ଭଲ।
ନ ଖାଇକି କେମିତି ବଞ୍ଚିବା ହୋ? ବଞ୍ଚିବା ପାଇଁ ତ କିଛି ପୁଣି ଖାଇବାକୁ ହବ ନା ନାଇଁ?
ହଁ ପରା, ବଞ୍ଚିବା ପାଇଁ ଖାଇବା, ହେଲେ ଖାଉ ଖାଉ ପୁଣି ମରିବା ଆଉ।
ହଁ ହଁ, ସରକାରୀ ପଦକ୍ଷେପ କିଛି ନାହିଁ।
ନା, ଚଢଉ ନାହିଁ କାହିଁକି? କଥା ଉଠିଲେ ତତ୍ପର ହେଇ ପଡୁଛନ୍ତି ଫୁଡ ସେଫ୍ଟି ବିଭାଗ। ହେଲେ ବିଷ ବିକୁଥିବା ବେପାରୀମାନଙ୍କ ଉପରେ ସେ ପ୍ରକାରର କାର୍ଯ୍ୟାନୁଷ୍ଠାନ ହଉନି।
ହଁ, କେତେବେଳେ କାହାକୁ ଧରିକି ଜରିମାନା ଲଗେଇଦେଲେ, ନହେଲେ ଅଧିକରୁ ଅଧିକ ହେଇଗଲେ ଦୋକାନରେ ଜଉ ମୁଦ ଦେଇକି ସିଲ୍ କରିଦେଲେ।
ଆଏ ସିଏ କେତେ ଦିନ, କିଛି ଦିନ ପରେ ଦେଖିବ ସେ ଜଉ ମୁଦ ଖୋଲି ଯାଇଛି ଆଉ ପୁଣି ବିଷ ବେପାର ଆରମ୍ଭ ହେଇଯାଇଛି।
ଏବେ ତାହେଲେ ଖାଲି ଆମେ ବିଷ ଖାଇ ଖାଇକି ବଞ୍ଚୁଛନ୍ତି।
ହଁ, ସେଇଆ ତ ହଉଛି ଆଉ। ଇଏ ରାଜଧାନୀ ଠାରୁ ଯେ ରାଜ୍ୟର ସବୁ ଛୋଟ ବଡ ସହରର ଦୋକାନୀ ମାନଙ୍କ ପର୍ଯ୍ୟନ୍ତ ସବୁଠି ଅପମିଶ୍ରଣ, ସବୁଠି ବିଷାକ୍ତ ଜିନିଷ।
ହଁ ପରା, ଏବେ କଣ ସେ କ୍ଷୀର ଜାତୀୟ ଜିନିଷ ଉପରେ, ଦହି, ଛେନା, ପନିର ଉପରେ କଣ ପୁରା ବହୁତ ଧରପଗଡ଼ ଚାଲିଛି ନା କଣ?
ମୁଁ ଆଉ କଣ ପାଇଁ ଚା ପିଇବିନି ବୋଲି ମନା କରୁଛି କି? ତମେ ଦେଖ, ଖାଲି କଣ ଛେନା ପନିରରେ ବିଷ ମିଶିଛି? ଆଉ ସବୁ ଖାଦ୍ୟ ପଦାର୍ଥ ବିଶୁଦ୍ଧ ନା ନିରାପଦ?
ଏ ସେଇ କଥା ପରା, ଆମେ ଯାହା ଖାଉଛୁ ତାର ଯାଞ୍ଚ କିଏ କରୁଛି?
ମୁଁ ପରା ସେଇ କଥା କହୁଛି। ପ୍ରଶାସନ କେବଳ କ୍ଷୀର, ପନିର, ଛେନା ପଛରେ ପଡିଛି, ଅନ୍ୟ ସବୁ ଖାଦ୍ୟ ପଦାର୍ଥ ପାଇଁ ଆଖି ବୁଜି ଦେଇଛି।
ଇଏ ସମୁଦି, କମ ରେଟରେ ବି ଖାଇବା ତେଲ ମିଳିଯାଉଛି। କିଛି ଅଛନ୍ତି ରାସ୍ତା କଡ଼ରେ ବରା, ସିଙ୍ଗଡ଼ା, ଚପ, ପକୋଡ଼ା ଇଏ ସବୁ ଛାଣିକି ବିକୁଛନ୍ତି, ଆଉ ଲୋକ ତ ପାଟି ସ୍ୱାଦ ପାଇ ଖାଲି ଖାଇ ଯାଉଛନ୍ତି ଆଉ।
ଆଏ ସେଇ ସବୁ ଜିନିଷ ପାଇଁ କେତେବେଳେ ଜଣ୍ଡିସ ହେଲାଣି ତ କେତେବେଳେ ଝାଡା ବାନ୍ତି ହେଲାଣି, ହେଲେ ଫୁଡ ସେଫ୍ଟି ଡିପାର୍ଟମେଣ୍ଟର ଚଢଉ ନାହିଁ।
ଏ ସମୁଦି, ଯଦି ଚଢଉ ହବ, ଏ ମାର୍କେଟରୁ ଅଧା ଜିନିଷ ନକଲି ଆଉ ଅପମିଶ୍ରିତ ଜିନିଷ ମିଳିବ।
ସେଇଥିପାଇଁ ପରା ମୁଁ ବସରୁ ଓହ୍ଲେଇବା ଠାରୁ ମୁଁ ନିଷ୍ପତ୍ତି ନେଇ ନେଇଛି ଯେ ମୁଁ ସମୁଦିଙ୍କ ଘରେ ମୋଟେ କିଛି ଖାଇବିନି।
କଣ, ତୁମେ ତ ପୁଣି ଘରେ ଖାଉଥିବ ନା ନାହିଁ ସମୁଦି?
ଇଏ ସମୁଦି, ଆମର ଘର ହେଲା ଗ୍ରାମାଞ୍ଚଳରେ, ଆଉ ତମେ ତ ସବୁ ସହରରେ ରହିଲ। ଗ୍ରାମାଞ୍ଚଳ ଅପେକ୍ଷା ତମ ଏ ସହରରେ ଅପମିଶ୍ରିତ ଖାଦ୍ୟ ଟିକେ ବେଶୀ ହୋ।
ଝିଅ, ଗତ ବର୍ଷ ପରା ରାଜ୍ୟର 30 ଜିଲ୍ଲାରୁ 27ଟା ଜିଲ୍ଲାରେ ଧରା ପଡ଼ିଥିଲା ଏ ଅପମିଶ୍ରିତ ଖାଦ୍ୟ।
ତଥାପି ସମୁଦି, ମୋ ମନ କହୁଛି ଆମେ ସବୁ ଗାଁରେ ନିଜ ପ୍ରସ୍ତୁତି ମସଲା, ଚକି ପେସା ଅଟା ଏସବୁ ଖାଉଛୁ, ଆଉ ତମର ତ ଏଠି ଯାହା ଖାଇଲ ସବୁ ପ୍ୟାକେଟ ମାଲ ଆଉ।
ହଁ ହେ, ଖାଦ୍ୟର ଅପମିଶ୍ରଣ ଉପରେ ପଦକ୍ଷେପ ନଉ ସରକାର, ଚଢଉ କରିକି କମ୍ପାନୀ କି ଧର, ଇଏ ଅଟେ ଦାବି ଲୋକଙ୍କର। ନିୟମିତ ଖାଦ୍ୟ ପଦାର୍ଥର ମାନ ଯାଞ୍ଚ କର, ନହେଲେ ବିଷ ଖାଇ ଖାଇ ଜୀବନଟା ଆମ ହେଇଯାଏ ଦେଖ ହାହାକାର।
ହଉ ସମୁଦି, ତମେ ବସ ଏଥର, ମୁଁ ଚାଲିଲି। ଖାଲି ସମୁଦୁଣିକି ଡାକ, ମୁଁ ତାଙ୍କୁ କହିଦେଇ ଯାଏ, ସେ ଦେଖୁଥିବେ ଖବର, ରଖିଥିବେ ନଜର।
ହଉ ହଉ।
ଖବର ରଖ ନଜର।